ଏଠି ଚାଲିଛି କ'ଣ? ଜେଜ ନିଶରେ ନାତି ବଳିଆନ। ନିଜର ତ ନିଶ ନାହିଁ, ଜେଜ ନିଶରେ ନାତି ବଳିଆନ। ଆଜ୍ଞା, ଏଟା ଯୋଉ 5 ତାରିଖ ଦିନ, ଗତ 5 ତାରିଖ ଦିନ ଯୋଉ ବିଜେପିର, ମୁଁ ଜାଣିଲି ଯେ ଥାନାରେ ଗୋଟେ ବିକ୍ଷୋଭ ପ୍ରକାର ଭଳି କାର୍ଯ୍ୟକ୍ରମ କରିଛନ୍ତି, ଯେ କି ସରକାର, ନବୀନ ସରକାର ପିରିୟଡ଼ରେ 2022 ମସିହାରେ ଯେଉଁ ଗହମ ଘୋଟାଲା। ଠିକ୍ ଅଛି, 2022 ଆଜିକି 3 ବର୍ଷ କ୍ରସ୍ କରିଗଲାଣି, 4 ବର୍ଷ ଧରିବାକୁ ଆସିଲାଣି। ଏମାନେ 4 ବର୍ଷ ହେଲା ଥିଲେ କେଉଁଠି? ବିଜେପି ଦଳ 2022 ମସିହାରେ ମୁଖ୍ୟ ବିରୋଧୀ ଦଳ ଥିଲା। ମୁଖ୍ୟ ବିରୋଧୀ ଦଳର କର୍ତ୍ତବ୍ୟ କ'ଣ, କାମ କ'ଣ, ସେ କ'ଣ ଜାଣିନଥିଲେ ନା? ସେତେବେଳେ 2022 ମସିହାରେ ଘୋଟାଲା ହେଇଛି କି ଗହମ ମିଳିଲାନି, କ'ଣ ପାଇଁ ମିଳିଲାନି, କି ଏମାନେ ବିକ୍ରି କରି ଖାଇଛନ୍ତି, ପ୍ରଶାସନିକ ହଉ ବା ନେତା ହୁଅନ୍ତୁ, ଯାହାକୁ ସେ ଦୋଷ ଦେଉଛନ୍ତି। ଆଜିକା ଡେଟ୍ରେ ମୁଁ କହିବି, 2022 ମସିହାରେ ସେମାନେ କାହାକି ଡରୁଥିଲେ ନା ଜାଣିନଥିଲେ ନା ଏମାନେ ଜାଣି ଶୁଣିକି ଚାପିକି ରହିଯାଇଥିଲେ? କ'ଣ ପାଇଁ ନା ସେମାନଙ୍କର ସାଲିସ ଥିଲା କିଛି ତାଙ୍କ ସାଙ୍ଗରେ।
ବିଜେପିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ସରୋଜ ନାୟକ।
ଆଜିକା ଡେଟ୍ରେ ମୁଁ କହିବି, ଯେଉଁମାନଙ୍କୁ କାଲି ମୁଁ ଦେଖିଥିଲି, ସେ ଗତ 5 ତାରିଖରେ ଥାନାରେ ଥିଲେ, ତାଙ୍କ ଭିତରୁ ବହୁ ଲୋକ ଅଛନ୍ତି ଯିଏକି ବିଜୁ ଜନତା ଦଳରେ ଥିଲେ, ଆଜି ସେ ବିଜେପି ଦଳରେ ଅଛନ୍ତି। ସେମାନେ ବି ତାମାନେ ତାଙ୍କ ସାଙ୍ଗରେ କିଛି ସାଲିସ ଥାଇପାରନ୍ତି। ତାମାନେ ଚୁପ୍ ରହିବାର କାରଣ କ'ଣ? ଯଦି ଚୁପ୍ ରହିବାର ସେତେବେଳେ 2022 ମାସରୁ ଏ ପର୍ଯ୍ୟନ୍ତ ସେମାନେ ଚୁପ୍ ରହିଛନ୍ତି, ତାମାନେ ସେମାନେ କିଛି ତାଙ୍କ ସାଙ୍ଗରେ ସାଲିସ ଥାଇପାରେ, ନହେଲେ ଭୟ ଥାଇପାରେ। ଯଦି ତମେ କିଛି ଜାଣିନା, ତମେ ରାଜନୀତି କରୁଛ କ'ଣ ପାଇଁ? ତମେ ସୁବିଧା ଦେଖିକି ରାଜନୀତି କରୁଛ। ସୁବିଧାବାଦୀ ରାଜନୀତି ଏମାନେ କରିବାକୁ ଆସିଛନ୍ତି ଆଜି, ଯାହାଫଳରେ ଏଭଳିଆ ମାନେ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି। ଜଣେ ଏତଲା ଦବ କି ଅଭିଯୋଗ କରିବ, 5 ଜଣ, 7 ଜଣ, 3 ଜଣ ଭିତରେ ହେଇପାରେ। ଯେତେବେଳେ ଜଣେ ଅଭିଯୋଗ କରିବ କୌଣସି ଦୁର୍ନୀତି ବା ଘୋଟାଲା ବାବଦରେ, କି ଆଜି 2 5 ଜଣ ଯାଇକି ବି ଅଭିଯୋଗ କରିଥିଲେ ଚଳିଥାନ୍ତା। ଯେଉଁ 500, 300, 1000 ଲୋକ ନେଇକି ଯିବା, ଲୋକ ଦେଖେଇବା, ତାମାନେ ଏଟା ଗୋଟେ ଶୋବାଜି। କ'ଣ ନା ଆମେ ଏମିତି କରୁଛୁ, ଆମେ ଚର୍ଚ୍ଚାରେ ରହିମୁ, ଆମେ ଗୋଟେ କରୁଛୁ ଏମିତି କାର୍ଯ୍ୟକ୍ରମ।
ସରକାରୀ ଦଳ ପୁଣି ଆନ୍ଦୋଳନ କରିବା, ଏହା ଚର୍ଚ୍ଚା ସାଉଁଟିବାକୁ ହେଉନାହିଁ ତ ଶସ୍ତା ରାଜନୀତି?
ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଚାଲିଛି, ସେମିତି କିଛି ନାହିଁ। ଏଠି ସେମାନଙ୍କର ସ୍ଥିତି ବି ସେମିତି କିଛି ନାହିଁ। ଏଠି ଚାଲିଛି କ'ଣ? ଜେଜ ନିଶରେ ନାତି ବଳିଆନ। ନିଜର ତ ନିଶ ନାହିଁ, ଜେଜ ନିଶରେ ନାତି ବଳିଆନ। ସରକାର ଅଛି, ଏମଏଲଏ ନାହିଁ କି ଆମେ ମାନେ ଡାକି ଆଣି ମୁଁ କୋଉଠୁ କହିଦେମୁ, କାହାକୁ ଅଭିଯୋଗ କରିମୁ। ଟିକେ ଟିକେ କଥାରେ ଆମେ ଏଇ ଯୋଉ ସରକାର, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଜିରୋ ଟଲରାନ୍ସ, ଏମିତି କାମ ସେମିତି କାମ, ଆମେ ଏମିତି ସବୁ କରିବୁ, କୌଣସି ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ, ଆଇନ ହିସାବରେ ଆମେ କାର୍ଯ୍ୟ କରିବୁ ଏବଂ ଦଣ୍ଡ ବିଧାନ କରିବୁ। କାର୍ଯ୍ୟକ୍ରମ କରିକି ଦେଖାନ୍ତୁ। ମତଲବ ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ଦୁର୍ନୀତିକୁ ପ୍ରଶ୍ରୟ ଦେବା ଦରକାର ନୁହଁ। ତାପରେ କ'ଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଉଛନ୍ତି ସେଟାକୁ ଆମେ ଦେଖିବାର ଅଛି। ଖାଲି ଏଠି ଶୋବାଜି କଲେ ଚଳିବ ନାହିଁ। ଏଠି ଆସିକି ଆମେ କ'ଣ ନା ପତାକା ଧରି ଆନ୍ଦୋଳନ କରି ବିଭିନ୍ନ ଲୋକଙ୍କୁ ଆଣି, ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଆଣି ଏଠି ପହଞ୍ଚେଇବାର କିଛି ଆମ ଆବଶ୍ୟକ ନଥିଲା। ସେଇ ସ୍ତ୍ରୀ ଲୋକମାନେ ଯେତେବେଳେ 2022 ମସିହାରେ ହେଲା, ତାପରେ କ'ଣ ସେମାନେ କହିପାରିନଥାନ୍ତେ ଆମେ ପାଇନୁ, ଆମେ ଆମର ଖାଇଗଲେ, ନେଇଗଲେ? ଆଗରୁ କରିବାର ଥିଲା ନା। ଏଠି କ'ଣ ଚାଲିଛି କି? ଏଠି କେବଳ ଭାରତୀୟ ଜନତା ଯାତ୍ରା ପାର୍ଟି ନୁହଁ, ଭାରତୀୟ ଜନତା ପାର୍ଟି ନୁହଁ, ଏଟା ଭାରତୀୟ ଯାତ୍ରା ପାର୍ଟି ଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଭଳି ମଞ୍ଚରେ କାର୍ଯ୍ୟକ୍ରମ ହୁଏ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ କଡ଼ାକଡ଼ି ଲାଗୁ ହେବ, ହେଲେ ଦୁର୍ନୀତି ନେଇ ଅଭିଯୋଗ ନ କରି ପଟୁଆର କାହିଁକି?
କିଛି ତାଙ୍କର ସେମିତି କିଛି ଇଣ୍ଟେନ୍ସନାଲି ଗୋଟେ ସରକାରକୁ ଗୋଟେ ଦମନ କରିବା ପାଇଁ ସେମିତି କି ବିରୋଧୀ ଦଳକୁ କି କରିଛନ୍ତି, କୋଉ ନେତା ଖାଇଛନ୍ତି କି ପ୍ରଶାସନକୁ ଖାଇଛନ୍ତି, ସେମାନଙ୍କୁ ପ୍ରତି କିଛି ନାହିଁ। ଗୋଟେ ଡ୍ରାମା ଚାଲିଛି, କେବଳ ଡ୍ରାମା ଏମାନଙ୍କର। ଏଇଆ କଲେ କାଳେ କିଛି ଭାଗ ମିଳିଯିବ, ପିସି ମିଳିଯିବ, ଯୋଜନା ତାଙ୍କର ଏଇଆ, ଆଉ ତାଙ୍କର କିଛି ନାହିଁ। ବେଆଇନ ବାଲିଘାଟ ଆଗରୁ ବି ସେଇଭଳି ଚାଲିଥିଲା, ଆଜି ବି ଚାଲିଛି। ଆଜି 2 ବର୍ଷ ପାଖାପାଖି ହେଇଗଲାଣି ସରକାର। ଏମାନେ କହିଥିଲେ ଆମେ ବେଆଇନ ବାଲିଘାଟ ବନ୍ଦ କରିବୁ। ଆଜି ତ ତାଠୁ ଅଧିକ ପରିମାଣରେ ବେଆଇନ ବାଲିଘାଟ ଚାଲିଛି। ତାଙ୍କ ଭିତରେ ଯେଉଁଭଳି ଚାଲିଛି, ସେମାନେ ତାଙ୍କୁ ଦୋଷ ଦେଉଥିଲେ, ସେମାନେ ବି ନିଜେ କରିଚାଲିଛନ୍ତି। ବର୍ତ୍ତମାନ ସରକାର ତାଙ୍କର ଚାଲି ଆସିଛି, ବହୁତ ଅଧିକ ପରିମାଣରେ ଦୁର୍ନୀତି ଚାଲିଛି ବାଲି ଉପରେ।
ବିଞ୍ଝାରପୁରରେ ଭାରତୀୟ ଜନତା ପାର୍ଟି ଏକ ମୁଦ୍ଦା ନେଇ
ବୁଝିପାରୁନାହାନ୍ତି ଏମାନେ, ଖାଲି କହିଦେଇଥିଲେ ସିନା। ଏମାନଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏମାନେ ଚାନ୍ଦା ଖୋଲାଆମ ଚାନ୍ଦା ନେଉଛନ୍ତି, ପଇସା ନେଉଛନ୍ତି। ସେମାନେ ଯେତେବେଳେ ସରକାରରେ ନଥିଲେ କହିଥିଲେ ମଦ, ଚୋରା ମଦ ବେପାର ବନ୍ଦ ହେବ, ଚୋରା ବାଲି ବନ୍ଦ ହେବ। କ'ଣ ସବୁ ତାଠୁ ତ ସବୁଠୁ ଅଧିକ ଚୋରା ମଦ ଚାଲିଛି, ଚୋରା ବାଲି ଚାଲିଛି। କ'ଣ ତାଙ୍କର ସେମାନଙ୍କର ପିସି ଦରକାର, ପଇସା ଦରକାର। ପଇସା ନ ନେଲେ ଏମାନେ ଯେଉଁ ନାଟକ କରିବେ କେମିତି? ରାଲି ହେଉଛି, ସୋବାଜି ହେଉଛି, ଟଙ୍କା କ'ଣ ଆଗ ଘରୁ ତିଆରି ହେଉଛି? ଏଇ ଟଙ୍କାରେ ସବୁ ଖେଳ ହେଉଛି। ଦୁଇଟା ଯାକ ଦଳକୁ ଆମେ କହିବୁ ଇଏ ଆଗରୁ ତାଙ୍କର ସଉତୁଣୀ ଦଳ। ଇଏ ଆଜି ତାଙ୍କର ଟିକିଏ ମନାନ୍ତର ମତାନ୍ତର ହେଇଥିବାରୁ ସେମାନେ ଟିକେ ଆଜି ଅଲଗା ଅଲଗା ହେଇକି ରହିଛନ୍ତି। ହେଲେ ବି କହନ୍ତିନି ନା, ଭାଇ ମରିଗଲେ କ'ଣ ଭାଇକି ସୁଧି ହେଉନି? ତାଙ୍କର ବହୁତ ଦାନ ତାଙ୍କ ପ୍ରତି ଅଛି, ଆଙ୍କର ଅବଦାନ ବି ବହୁତ ଅଛି। ଉଭୟଙ୍କର ଗୋଟେ ଚାଲିଛି, ସବୁ ଠିକ୍ ଅଛି। ଆଜି ତାଙ୍କର ମନ ଫାଟି ଯାଇଛି ବୋଲି ଅଲଗା ଅଲଗା ହେଇକି ଚାଲିଛନ୍ତି। ଯେତେବେଳେ ଯାହା ଉପରେ ଅସୁବିଧା ଆସେ ସେତେବେଳେ ସିଏ କୁହେ ମୋତେ ତାର ଦୋଷଟା ଦୁର୍ବଳତା ବାହାର କରନ୍ତି। କିଛି ନାହିଁ, ଇଏ ଦଳ ଦୁଇଟା ଯାକ ଯାହା ପୁରୁଣା ଦଳ ଯାହା ଥିଲା, ଇଏ 16 ମାସ 17 ମାସରେ ଇଏ ଦଳ ତା 3 ଗୁଣା ଦୁର୍ନୀତି ଘୋଟାଲାରେ ଯାଇକି ପହଞ୍ଚିଯାଇଛି। ଇଏ ତାଙ୍କୁ କ'ଣ କହିବେ? ଇଏ ଚାଲୁଣି ହେଲେ ସେ ଛୁଞ୍ଚି ହେଲେ ସେ ଚାଲୁଣି, ଏଇଭଳି କଥା ତାଙ୍କୁ କ'ଣ କହିବେ? ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଦେଶର ଗୋଟେ ସବୁଠୁ ମାନେ କହନ୍ତି ନା କଳଙ୍କ ତାଙ୍କଠେ, ମାନେ କହିଲେ ବି ଅତ୍ୟୁକ୍ତି ହେବନି। ସେ ଯୋଉ ଟାଇପ୍ର କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କର ସବୁଠୁ ମୌଳିକ ସମସ୍ୟା ଉପରେ ସମସ୍ତଙ୍କ ଉପରେ କଟକଣା ଲାଗୁ କରିଦେଇଛନ୍ତି। ଗୋଟିଏ ଗୋଟିଏ କହିଲେ ବି ସରିବନି, ଫର୍ଦ୍ଦ ନଉଠିଲେ ବି ସେ ସରିବନି ସେଗୁଡ଼ା ସବୁ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ସମ୍ବିଧାନକୁ ପଛରେ ପକେଇକି ସିଏ ଗୋଟେ ନୂଆ ନିୟମ ତିଆରି କରୁଛି। କୌଣସି ପ୍ରକାରରେ ନିର୍ବାଚନ ତ ଆଉ ହେଇପାରିବା ନହେବା ହିଁ ଠିକ୍ ମୁଁ ଭାବୁଛି ମୋ ମତରେ, କାହିଁକିନା ସେ ତ ନିର୍ବାଚନ କରିଲେ କିଛି ଲାଭ ନାହିଁ। ସିଏ ବର୍ତ୍ତମାନ କରାଣ୍ଡି ଗୁନ୍ଥିକି ବାଳିଆ ଖାଇଲା ଭଳିଆ ଯୋଜନା କରୁଛନ୍ତି। କୌଣସି କେଉଁ ଦଳର ସରପଞ୍ଚ ସମିତି ସଭ୍ୟ ତାଙ୍କୁ ଟ୍ୟାଗ କରିବା। ଆରେ ତମେ ଭଲ କାମ କର, ଲୋକ ଭୋଟ ଦେବେ। ସରପଞ୍ଚ ସମିତି ସଭ୍ୟକୁ ନେଇଗଲେ କ'ଣ ହେଇଯିବ? କେଉଁ ଚେୟାରମ୍ୟାନକୁ ନେଇଗଲେ କ'ଣ ହେଇଯିବ? ଲୋକ ଭୋଟ ଦେବା ଦରକାର। ସାଧାରଣ ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟାରେ ଯେମିତି ବର୍ତ୍ତମାନ ଧାନ ମୌଳିକ ସମସ୍ୟା ହେଉଛି ଗୋଟେ ଧାନ ମଣ୍ଡି, ଧାନ ଦିଆହବ। ଚାଷୀଟିଏ ଦୀର୍ଘ ଦିନ ଧରି ଯେଉଁ ଚାଷ କରି ପଇସା ଖର୍ଚ୍ଚ କରିକି ଆଜି ମାଟି କାଦୁଅ ବର୍ଷା ପାଣିରେ ଆଜି କରିଛି, ସେ ଧାନଟା ମଣ୍ଡିରେ କେମିତି ଭଲରେ ଦେବ? ତମେ ତ କହୁଛ କଟଣୀ ଛଟଣୀ ନାହିଁ। ବର୍ତ୍ତମାନ ତ ଚାଷୀ 5 କିଲୋ, 7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ କଟଣୀ ଛଟଣୀରେ ଧାନ ଦେବ। ଯଦି ଗୋଟିଏ କିଲୋ ଯଦି କଟଣୀ ଛଟଣୀ ବନ୍ଦ କରିଦିଅନ୍ତି ସରକାର, ତାହେଲେ ଆମେ କହିମୁ ଯୋଉଭଳି କହିମୁ ଭଲ ସରକାର କି ମୋ ସରକାର ଯୋଉ ଆପଣ କହୁଛନ୍ତି ଆମେ ଜାଣିମୁ।
ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ଦୂର ଓ ଚାଷୀଙ୍କ ଧାନର କାଟିଣି ଛାଟିଣି ହେବ ତ ବନ୍ଦ।
ଗୋଟିଏ କିଲୋ କୋଉଠି ପ୍ରମାଣ ଦେଇଦେବେ କଟଣୀ ଛଟଣୀ ହବନି ବୋଲି। ଓପନଲି ଡିକ୍ଲାର 5 କିଲୋ, ଭିତରେ ନେଉଛନ୍ତି 8 କିଲୋ, ଟୋଟାଲି 8 କିଲୋ କଟଣୀ ଛଟଣୀ ଯାଉଛି। ଏ ସରକାର ଚାଷୀ ହତ୍ୟାକାରୀ ସରକାର। ତେଣୁକରି ଆମେ ଜାଣିସାରିଛୁ କିଛି ନାହିଁ। ଇଏ ଆଇଛନ୍ତି କଦଳୀ ଗଛ ଭଳିଆ ଆସିଲେ, ଯାହା ଲୁଟିଲାଟି କୋଟିପତି ହେଇଯିବେ। ଇଏ ଚେଲା ଚାମଡ଼ା କହିଲେଣି ଆମେ କୋଟିପତି ହେଇସାରିଲୁଣି। ତେଣୁକରି ଏସବୁ ସେଇଆ ଦିନ ତାଙ୍କର ହେଇଗଲା ପରେ ପୁଞ୍ଜି ହେଇଗଲେ ସରିଗଲା, ଆଉ କ'ଣ ଅଛି? କଦଳୀ ଗଛ ଭଳିଆ ଥରେ କଟିଗଲେ ଖେଳ ଖତମ।